ରୋହିତ ଶର୍ମା ଓ ବିରାଟ କୋହଲିଙ୍କର ନାଁରେ କାଲିର ମ୍ୟାଚରୁ ପରେ ଗୋଟିଏ ଗୋଟିଏ ରେକର୍ଡ ସୃଷ୍ଟି ହୋଇଛି। କ'ଣ ସେ ରେକର୍ଡ, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି। 25 ସେପ୍ଟେମ୍ବରରେ ଯେଉଁ ଇଣ୍ଡିଆ ଓ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍ ହୋଇଥିଲା, ସେହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରିବା ସହିତ 186 ରନ୍ଟି କରିଥିଲା, ଟାର୍ଗେଟ୍ ଦେଇଥିଲା ଇଣ୍ଡିଆ। ଏଥିସହିତ ଭାରତ 6ଟି ୱିକେଟ୍ ଥିବା ପୂର୍ବରୁ ମ୍ୟାଚ୍ଟି ଜିତିଥିଲା। ସେହି ମ୍ୟାଚ୍ଟି ଜିତିବା ପରେ ରୋହିତ ଶର୍ମାଙ୍କ ନାମରେ ଗୋଟେ ବଡ଼ ରେକର୍ଡ ସୃଷ୍ଟି ହୋଇଛି। ଲଗାତାର 9ଟା ସିରିଜ୍ ଜିତିଛନ୍ତି ରୋହିତ ଶର୍ମା। ଫୁଲ୍ ଟାଇମ୍ କ୍ୟାପ୍ଟେନ୍ ହେବା ପରେ ଲଗାତାର 9ଟି ସିରିଜ୍ ଜିତିଛନ୍ତି। ପ୍ରଥମେ ନ୍ୟୁଜିଲାଣ୍ଡକୁ ଟି-20ରେ ହରାଇଲେ ଓ ତାପରେ ୱେଷ୍ଟଇଣ୍ଡିଜ୍କୁ ଓଡିଆଇ ଓ ଟି-20ରେ ମଧ୍ୟ ହରାଇଲେ। ଶ୍ରୀଲଙ୍କାଠାରୁ ଟି-20 ଓ ଟେଷ୍ଟରେ ଶ୍ରୀଲଙ୍କାକୁ ମଧ୍ୟ ହରାଇଥିଲେ। ଏଥିସହିତ ଇଂଲଣ୍ଡକୁ ଟି-20 ଓ ଓଡିଆଇରେ ମଧ୍ୟ ହରାଇଥିଲେ ଓ ୱେଷ୍ଟଇଣ୍ଡିଜ୍କୁ ଟି-20ରେ ଦ୍ୱିତୀୟ ଥର ହରାଇବା ପରେ କାଲିର ମ୍ୟାଚ୍ ଅଷ୍ଟ୍ରେଲିଆକୁ ହରାଇବା ପରେ ବିଶ୍ୱ ରେକର୍ଡ କରିଥିଲେ। ବର୍ଷକରେ ଏପରି ହୋଇଛି ଯେ ଟିମ୍ ଇଣ୍ଡିଆ ନିଜର ମାଟିରେ ଅଷ୍ଟ୍ରେଲିଆକୁ ହରାଇଥିଲା। ଏଥିସହିତ ଭାରତ ଆହୁରି ଏକ ରେକର୍ଡ ମଧ୍ୟ କରିଛି। ଗୋଟିଏ ବର୍ଷକରେ 21ଟି ଟି-20 ମ୍ୟାଚ୍ ଜିତି ସାରିଛି। ଏହା କରିବାର ରୋହିତ ଶର୍ମାଙ୍କୁ ପ୍ରଥମ 9 ମାସ ମାତ୍ର ଲାଗିଥିଲା ଏହି ମ୍ୟାଚ୍ ଜିତିବାକୁ। ଏଥିସହିତ ବିରାଟ କୋହଲି ମଧ୍ୟ ଏକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। ବିରାଟ କୋହଲି କାଲିର ଅର୍ଦ୍ଧଶତକ ମାରିବା ସହିତ ରାହୁଲ ଦ୍ରାବିଡ଼ଙ୍କର ରେକର୍ଡ କାଟିଛନ୍ତି। ଇଣ୍ଟରନ୍ୟାସନାଲ କ୍ୟାରିୟରରେ ଭାରତ ତରଫରୁ ସବୁଠାରୁ ଅଧିକ ସଚିନ ତେନ୍ଦୁଲକର 34,357 ରନ୍ଟି କରିଥିଲେ। କିନ୍ତୁ କାଲିର ମ୍ୟାଚ୍ରେ ବିରାଟ କୋହଲି 24,078 ରନ୍ କରିବା ସହିତ ରାହୁଲ ଦ୍ରାବିଡ଼ଙ୍କର 24,064 ରନ୍ଟିକୁ କାଟି ଦେଇଛନ୍ତି।